ଆଜି ଦେଖିବାକୁ ପାଇବେ, ଆଜି ଇଶିକା ଲିପିକାର ବାହାଘର ଭାଙ୍ଗିବା ପାଇଁ ବହୁତ ବଡ଼ ପ୍ଲାନ୍ କରିଥିବ। ହଁ ଦର୍ଶକ ବନ୍ଧୁ, ଇଶିକା ଲିପିକାକୁ ଦେଖି କହୁଥିବ, ଇଏ ପିନ୍ଧିଥିବା ହାର ଯେମିତି ତଳେ ପଡ଼ିଯିବ, ମୁଁ ତାକୁ ନେଇ ଲୁଚେଇ ଦେବି, ଯେମିତି ଆଉ କାହାକୁ ବି ମିଳିବନି। ଆଉ ତାପରେ ମୁଁ ଗୋଟେ ସଲିଡ୍ ଡ୍ରାମା କରିବି ଆଉ କହିବି, ଏଇ ଲିପିକା ନିଜେ ହାରକୁ ଲୁଚେଇ ଦେଇ ହଜିଯିବାର ନାଟକ କରୁଛି ବୋଲି ସମସ୍ତଙ୍କ ସାମ୍ନାରେ କହିଦେବି। ତାପରେ ଏଇ ବାହାଘର ଭାଙ୍ଗିଯିବ ଆଉ ଆୟୁଷ ମୋତେ ବାହା ହେଇଯିବେ। ଠିକ୍ ଏଇ ସମୟରେ ଗୋଟେ କୁନି ଝିଅ ଆସି ଇଶିକାକୁ ଡ୍ୟାନ୍ସ କରିବାକୁ ଡାକୁଥିବ। ତାପରେ ଲିପିକା ଆସି କହିବେ, ଚାଲ, ମୁଁ ତମ ସହିତ ଡ୍ୟାନ୍ସ କରିବି। ଏମିତି କହି ସେଠୁ ଚାଲିଯିବେ। ଆଉ ଏପଟେ ଏଇ ଇଶିକାର ନଜର ଲିପିକାର ପିନ୍ଧିଥିବା ହାର ଉପରେ ଥିବ। ତ ଦର୍ଶକ ବନ୍ଧୁ, ଇଶିକା କ'ଣ ତା କାମରେ ସଫଳ ହବନି? ତାହେଲେ କମେଣ୍ଟ କରି ନ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।